ମେଷ ରାଶି, Seven of Swords, the Emperor, ଆପଣଙ୍କ ନିଜ କାର୍ଡ଼ ଆସୁଛି, ବହୁତ beautiful card. Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ଲାଗିବ, ଉତ୍ସାହ ଲାଗିବ। ଏକ କିଛି ଷ୍ଟ୍ରଙ୍ଗ will power ଯୋଗୁଁ ଆପଣ ଆଜି କାର୍ଯ୍ୟ ଆଗକୁ ବଢ଼େଇବେ ଆଉ ବଢ଼ାନ୍ତୁ ମଧ୍ୟ। କୌଣସି ଦିଗରୁ ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆଜି ସ୍ପେଶାଲ ଟ୍ରିଟ୍ କିଛି ମିଳିବ। ଭାଇ ଭଉଣୀ, ନିଜ ଲୋକ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ କିଛି ଆସୋସିଏଟ୍ ହେବେ। ଆପଣ ଯଦି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। କୌଣସି କାମକୁ ଆଜି ବହୁତ ଫୋର୍ସଫୁଲି କରିବେ ଆଉ ଆପଣ ମଧ୍ୟ କନସେନ୍ଟ୍ରେସନ୍ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଉତ୍ସାହ ଯୋଗୁଁ ଆପଣ ଆଜି ଗୋଟେ ଅସୁବିଧାରୁ ମଧ୍ୟ ବାହାରି ଆସିବେ। ଯଦି ମହିଳାମାନେ ଆପଣ ଆଜି କିଣାକିଣି କରୁଛନ୍ତି, ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ପୂଜା ପାଠକୁ ଆଗ୍ରହର ସହିତ କରିବେ, ତା ସହିତ ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଆଜି କିଛି ଡିଲ୍ କରିପାରନ୍ତି। ବ୍ୟାଙ୍କ ସମ୍ବନ୍ଧିତ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଅଟକି ଯାଇଥିବା କାମ ଆଜି ବହୁତ ବଢ଼ିଆ ଭାବରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି କଦଳୀ ଆଉ ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Four of Wands, Three of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ପରିବାର ତ ସହଯୋଗ ମିଳିଯିବ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ଆପଣ ଆଜି କିଛି ଟ୍ରାଏ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। କିଛି ଜିନିଷ ଲସ୍ ହେଇପାରେ କିମ୍ବା ଖୋଜିବାରେ ଖୋଜିବାରେ ଟାଇମ୍ ଆଜି ଯିବ। ଆପଣ ଆଜି ଅର୍ଥ ସମ୍ବନ୍ଧିତ କିଛି ଷ୍ଟେପ୍ ନେବା ପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅବଶ୍ୟ କିଛି ଲାଷ୍ଟକୁ ଯୋଗାଡ଼ ହେଇଯିବ। ଆପଣ କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ବ୍ୟସ୍ତ ରହିବେ। ଆଜି ଖାଦ୍ୟକୁ ନେଗ୍ଲେକ୍ଟ କରିବେ, ହେଲ୍ଥକୁ ନେଗ୍ଲେକ୍ଟ କରିବେ, କିନ୍ତୁ ହେଲ୍ଥ ବହୁତ ପ୍ରିସିୟସ୍। ଆଜି ହେଲ୍ଥର କେୟାର ନେଇକି ତା ସହିତ ଅଲଗା କାମ ମଧ୍ୟ କରନ୍ତୁ। କୌଣସି କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ଲାଲ ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups, the King of Wands, the Star card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଷ୍ଟାର ଭଳି ଅଛନ୍ତି। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ତା ସହିତ ଆପଣ ବାହାର ଫିଲ୍ଡରେ ଯଦି କିଛି କାମ ଅଛି କରିବା ପାଇଁକି, ଏ ମଧ୍ୟ ଆଜି ବହୁତ ଭଲ ରହିବ। ଆଜି କୌଣସି ଅସୁବିଧାରୁ ବାହାରି ଆସିବେ। ଖାଦ୍ୟ ପସନ୍ଦର ଆଜି ମିଳିଯିବ। ଆପଣ ଆଜି ଯଦି ଗେଟ୍ ଟୁଗେଦର ଅଛି, ବିଭିନ୍ନ ଲୋକ ସହିତ କଥାବାର୍ତ୍ତା କରିବାକୁ ଅଛି, କିଛି ଡିଲ୍ ଅଛି, ଇଏ କାମ ଆଜି ବହୁତ ଭଲ ରହିବ। ନିଶ୍ଚୟ ଏ କାର୍ଯ୍ୟ କରନ୍ତୁ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ମହିଳାମାନେ ଖୁସି ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ପସନ୍ଦର ଦ୍ରବ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ନୂଆ ଡିଲ୍ ହେଇପାରେ, କିଛି ଅଫର୍ ବି ମିଳିପାରେ। ବହୁତ ସୁନ୍ଦର କାର୍ଯ୍ୟକୁ ଆଜି ଆପଣ ଏନ୍ଜୟ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହାତରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଲାଲ ଡଟ୍ରେ କରିବେ କିମ୍ବା ସିନ୍ଦୁରରେ କରିବେ, ଆଜି ନିଜ ହାତରେ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, Seven of Wands reverse ଆସୁଛି, ଟୁ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ ଆଜି କିଛି ଭଲ ଦିଗରେ ଖର୍ଚ୍ଚ କରିବେ, ଯାତ୍ରା କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ନିଶ୍ଚୟ କରନ୍ତୁ। ଆଜି ସ୍ପିରିଚୁଆଲ ହେଇଯିବେ। କୌଣସି କାର୍ଯ୍ୟକୁ ଆଜି କରିବା ପାଇଁକି ଯେତେ ବି ଖର୍ଚ୍ଚ ହଉ, ଯାହା ବି ହଉ, ଆଜି ମାଇଣ୍ଡକୁ ଏଇ କଥା ଆସିବ। ବହୁତ ଭଲ, ଭଲ ଦିଗରେ ଖର୍ଚ୍ଚ କରିବା ବି ଜରୁରୀ ଲାଇଫରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଯଦି କୌଣସି କାମକୁ ନେଇକି ଆପଣ ଆଜି ଅତି ଟେନସନ୍ ଆସୁଛି, ଆଦୌ ନିଅନ୍ତୁନି। ଯାହା ବି ହୁଏ ଭଲ ପାଇଁ ହୁଏ। କିଛି ପଜିଟିଭ୍ ମାଇଣ୍ଡ ରଖନ୍ତୁ। କାମ ଆପଣଙ୍କର ଯାହା ବି ହେବ, କିଛି ନୂଆ ରୂପରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କୁ ସିନ୍ଦୁର କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Page of Pentacles, Three of Wands, Six of Pentacles। ଅର୍ଥ ତ ପ୍ରାପ୍ତି ହେବ ଆପଣଙ୍କୁ, ଖାଲି ଅର୍ଥ ପ୍ରାପ୍ତି ହେବନି, ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁଥିପାଇଁ କି ଟେନସନ୍ ଥିଲେ, କିଛି ଟ୍ୟାକ୍ସ ରିଲେଟେଡ଼୍ କାମ କିମ୍ବା କୌଣସି ଆପଣଙ୍କର ଫାଇନାନ୍ସିଆଲ କିଛି କାମରେ ନେଇକି ଯଦି ଟେନସନ୍ ଥିଲେ, ଆଜି ଟେନସନ୍ କିଛି ଓଭର ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ହେଲ୍ପ ମଧ୍ୟ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ପିଲାମାନଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ପବ୍ଲିକ୍ ଫ୍ରେଣ୍ଡ କିମ୍ବା କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଏକ ଫ୍ରେଣ୍ଡ ଆଜି ବହୁତ ସାହାଯ୍ୟ କରିଦେବେ ଆପଣଙ୍କୁ। କୌଣସି କାମରୁ ଆଜି ଲାଭ ମିଳିବ। କିଛି ସିଚୁଏସନ୍ ଆଜି ମ୍ୟାନେଜ୍ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ଲାଲ ମନ୍ଦାର 9ଟି ଫୁଲ ଆପଣ ଆଜି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Hierophant, the Queen of Wands, the Knight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁ ମେଜର କାର୍ଡ଼, ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ହଠାତ୍ ଆପଣଙ୍କର କ୍ୟାରିୟର ୱାଇଜ୍ କିଛି ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କେହି ସହଯୋଗ କରିବେ। ଆପଣ ଆଜି କିଛି ଷ୍ଟେପ୍ ନେବେ, ଏକ ବଡ଼ ଷ୍ଟେପ୍ ନେବେ। ଆପଣଙ୍କୁ କିଛି ଅଫର୍ ମିଳିପାରେ। ଜବ୍ ରିଲେଟେଡ଼୍ କିଛି ଛୋଟ ଛୋଟ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କିଛି ନୂଆ କିଛି ପ୍ରସ୍ତାବ ମଧ୍ୟ ମିଳିବ। କୌଣସି ରିଲେସନକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ ଚିନ୍ତା କରିବେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡ ଆହୁରି ସୁନ୍ଦର ରହିବ। ଆଜି କାମକୁ ବହୁତ ନୂଆ ପ୍ରକାର ଇନୋଭେଟିଭ୍ ଆଇଡ଼ିଆରେ କାମକୁ କରିବେ ଆଉ କରନ୍ତୁ ମଧ୍ୟ, ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ମିଳିବ। କୌଣସି ଡିଲ୍କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପିତାଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଡାଳିମ୍ବ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Nine of Cups, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ରିଲେସନକୁ ନେଇକି ଖୁସି ରହିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ନଲେଜ ସମ୍ବନ୍ଧିତ ଡିସ୍କସନ୍, କଥାବାର୍ତ୍ତା କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ବୁଝିବା ପାଇଁକି ଅଛି। ଷ୍ଟୁଡେଣ୍ଟମାନେ ଆପଣ ବିଦ୍ୟା ସମ୍ବନ୍ଧିତ କିଛି ବି ଷ୍ଟେପ୍ ନିଅନ୍ତୁ, ଅଧିକ ଲାଭ ମିଳିବ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ଆଗ୍ରହ ଆସିବ। ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି, ପୂଜା ପାଠ, ମନ୍ତ୍ର ଏସବୁ କାର୍ଯ୍ୟ କରିବା। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ୍ ଜିନିଷ କରିବା। ଏସବୁ ନିଜ ଓନ୍ ଇଣ୍ଟରେଷ୍ଟର କାର୍ଯ୍ୟ ପାଇଁକି ଆଜି ବହୁତ କିଛି ଇନ୍ସପାଇରେସନ୍ ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କୁ ଆଜି କୌଣସି ଅଫର୍ ମଧ୍ୟ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ଶୃଙ୍ଗାର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Swords, Ten of Wands, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୁଦୁଲ୍ୟମାନ ଅବସ୍ଥାରେ ରହିବେ। ଏଇ କାର୍ଯ୍ୟ କରିବି କି ଏଇଟା କରିବି, ଏଇଟା କରିବିନି କି ଏଇଟା କରିବି, ଆଜି ଠିକ୍ ଡିସିସନ୍ ନେଇପାରିବେନି। ଲାଇଫରେ ଯେତେବେଳେ ଏଇ ସିଚୁଏସନ୍ ଆସେ, ସେତେବେଳେ କିଛି ଟାଇମ୍ ନେଇଯିବା ବହୁତ ଜରୁରୀ। କାରଣ ଯେତେବେଳେ ଝଡ଼ ତୋଫାନ ଆସେ, ଆମେ ଚୁପଚାପ ଶାନ୍ତ ହେଇଯାଇଥାଉ, ଆମେ ବାହାରେ ଏତେ ବୁଲିବା କାମ କରିନଥାଉ। ସେମିତି ଯେତେବେଳେ ଆପଣ ଡିଷ୍ଟର୍ବ ହେଉଛନ୍ତି, ମାଇଣ୍ଡ କିଛି ବି ଠିକ୍ ରାଇଟ୍ ଡିସିସନ୍ ନେଇପାରୁନି, ସେତେବେଳେ କିଛି ଟାଇମ୍ ଦିଅନ୍ତୁ, ସେ ପ୍ଲେସ୍ ଚେଞ୍ଜ କରନ୍ତୁ, କାମକୁ ଚେଞ୍ଜ କରନ୍ତୁ, ଅଲଗା ଦିଗକୁ ଯାଆନ୍ତୁ, ବାଟ କିଛି ମିଳିଯିବ। ଆପଣ ଆଜି ରୁଟିନ୍ ଲାଇଫ୍ରୁ ବାହାରି ଆସନ୍ତୁ, କିନ୍ତୁ କିଛି କାମ ଜିଦି କରିକି କରନ୍ତୁନି, କାହା ସହିତ କଳି ଝଗଡ଼ା କରନ୍ତୁନି। ଆଜି ଇସ୍ୟୁ ହେଇପାରେ କିଛି ଫାଇନାନ୍ସିଆଲ, ତ ଆଜି କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁକି ମଧ୍ୟ ଆପଣ ଆଜି କିଛି ମ୍ୟାନେଜ୍ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟ୍ୟାକ୍ସ ସମ୍ବନ୍ଧିତ ଯଦି ଆପଣଙ୍କର କିଛି କାମ ଅଛି, ସେ ଦିଗକୁ ବହୁତ ଭଲ ଭାବରେ କେୟାର ନିଅନ୍ତୁ, କେୟାରଲେସ୍ ହୁଅନ୍ତୁନି। ଏଇ ଦିଗରୁ କିଛି କଷ୍ଟ ଆପଣ ଆଜି ପାଇବେ। ଆଜି ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣ କିଛି ହିସାବ କିତାବ ଏସବୁକୁ ନେଇକି ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ଆପଣ ସତର୍କ ରୁହନ୍ତୁ। କିଛି ଭାଙ୍ଗିଯିବା, ଇଲେକ୍ଟ୍ରିକ୍ ସକ୍ ଲାଗିବା କିମ୍ବା ନିଆଁ କିଛି ପୋଡ଼ିଯିବା, ଏସବୁର ସମ୍ଭାବନା ଅଛି। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ବଗଳାମୁଖୀଙ୍କର ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Swords, the Queen of Cups, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ନୂଆ କାର୍ଯ୍ୟ କରିବେ। ଏକ କ୍ରିଏଟିଭ୍ କାର୍ଯ୍ୟକୁ ନୂଆ ରୂପରେ ଆଜି ଆପଣ ଗ୍ରହଣ କରିବେ। ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ ବି କଟେଇବେ। ଆପଣଙ୍କ ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଏକ ନୂଆ ଡିଲ୍ ହେଇପାରେ, ପେପର ଡକୁମେଣ୍ଟ କାମ ଇଜିଲି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କୁ ଆଜି ଲସ୍ ହେଲେ ମଧ୍ୟ କିମ୍ବା ଚାଲିଗଲେ ମଧ୍ୟ ଆପଣ ଏଥିରେ ଅତି ଓରିଡ଼ି ହେବେ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି କୌଣସି ନିଜ ଲୋକ ଆପଣଙ୍କ ଠାରୁ ଦୂରକୁ ଯାଇପାରନ୍ତି କିମ୍ବା ଦୂରକୁ ଯିବାର କିଛି ନ୍ୟୁଜ୍ ମିଳିପାରେ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଏସବୁକୁ ନେଇକି ଏତେ ବଦର କରିବେନି। ଆଜି କୌଣସି ଡିଲ୍ ହେଇପାରେ, ବିଜନେସ୍ ଡିଲ୍ ହେଇପାରେ, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି ଅସଜଡ଼ା ଜିନିଷକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ସିନ୍ଦୁର କିଛି ମନ୍ଦିରରେ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ଆସୁଛି। King of Cups, the Sun card ଆସୁଛି। କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥା ଆଜି ଆପଣ ଆଗରୁ ଜାଣିପାରିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଅବଶ୍ୟ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଅର୍ଥ ବି ପ୍ରାପ୍ତି ହେଇଯିବ। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଇଲ୍ ଟ୍ରିଟ୍ କରିପାରନ୍ତି କିମ୍ବା ବିରକ୍ତ ହେଇପାରନ୍ତି, କିଛି ଇସ୍ୟୁ ହେଇପାରେ। ଏସବୁରେ ଆଜି ଧ୍ୟାନ ଦିଅନ୍ତୁ ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ ସେଇଥିରେ ଲାଗି ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆଜି କିଛି ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଭାବରେ ସଜାଡ଼ିବା ପାଇଁକି ଚାହିଁବେ। ଘରର ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ନୋନ୍ ପର୍ସନଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ, ଯେଉଁଟାକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବ୍ଲେମ୍ କରୁଛି, ଆପଣ ଏତେ ଆଜି ଇରିଟେଟ୍ ହୁଅନ୍ତୁନି, ଛାଡ଼ି ଦିଅନ୍ତୁ ସମୟ ଉପରେ। ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ନିଜର ଚିନ୍ତାଧାରା, ନିଜର କାର୍ଯ୍ୟ କିମ୍ବା କୌଣସି ଗୋଟେ କଥାକୁ ଆପଣ ଆଜି ଡିସାଇଡ଼୍ କରିବେ, ନାଇଁ, ମୋତେ ଆଜି ଚେଞ୍ଜ ହେବାକୁ ଅଛି। ଏକ ଚେଞ୍ଜ, ନୂଆ ଚେଞ୍ଜ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Wands, Nine of Pentacles, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଆପଣଙ୍କର ବିହେଭିୟର, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଆଜି କିଛି ନା କିଛି ଗୋଟେ ଇସ୍ୟୁ ଆପଣଙ୍କର ଓଭର ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଶିକ୍ଷା ସମ୍ବନ୍ଧିତ ଲାଭ ମିଳିବ। ପିଲାମାନଙ୍କ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏଇ ଦିଗରେ ମଧ୍ୟ ଲାଭ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏ କାର୍ଯ୍ୟରୁ ଆପଣ ଆଜି ଲାଭ ପାଇବେ। ଆଜି ସ୍ପେଶାଲି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆଟାଚ୍ ଥିବା ବ୍ୟକ୍ତିମାନଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନ, କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Empress, Seven of Cups, the Justice card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଘରର କିଛି ସାମାନ କିଣାକିଣି କରିବେ। କୌଣସି ଘରର କାମକୁ ଆଜି ଅଧିକ ସମୟ ମଧ୍ୟ କରିବେ। କ୍ୟାରିୟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ବହୁତ ବିଜି ରହିବେ। ଛୋଟ ଛୋଟ କାମରେ ଆପଣ ଆଜି କିଛି ଏଫର୍ଟ ଦେବାକୁ ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ଆଜି ଟାଇମ୍ ଦିଅନ୍ତୁ, ତାଙ୍କ ସହିତ ଫୋନ୍ରେ ବି କଥା ହୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଅଫିସ୍ ଷ୍ଟାଫ୍ ଆଜି ଆପଣଙ୍କୁ କିଛି ନ୍ୟୁଜ୍ ଦେବେ। କିଛି କାମକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି କଦଳୀ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।